ହ୍ୟାଲୋ ଏଭ୍ରିୱାନ୍, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁମ୍ବାଇର ସ୍ପେଶାଲ ଷ୍ଟ୍ରିଟ୍ ଫୁଡ଼୍ ପାଓ ଭାଜି ବନେଇବା। ପାଓ ଭାଜି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି, ଦେଖନ୍ତୁ। ଭାଜି ପାଇଁ ଏହିସବୁ ପରିବା ଓ ଏଠି ମୁଁ ପାଓ ନେଇଛି 6ଟି। ଏଠାରେ ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି, ଏହାକୁ ସିଝେଇ ଦେଇଛି ପ୍ରଥମେ। ତାପରେ ଏଠାରେ ନେଇଛି ଗୋଟେ ଫୁଲକୋବି। ଫୁଲକୋବି ଗୋଟେ ୟୁଜ୍ କରିବିନି, ହାଫ୍ ୟୁଜ୍ କରିବି। ଆଳୁ ଓ ଫୁଲକୋବି ଏଥିରେ ନିହାତି ଆବଶ୍ୟକ। ତା ସହିତ ନେଇଛି ମୁଁ ଗାଜର, ବିନ୍ସ ଓ ବିଟ୍ ରୁଟ୍ ଓ ଏଠାରେ ଫ୍ରୋଜନ୍ ମଟର ନେଇଛି, କାରଣ ମୋ ପାଖରେ ଫ୍ରେଶ୍ ମଟର ନାହିଁ, ସେଥିପାଇଁ। ଗାଜର, ବିନ୍ସ ଓ ବିଟ୍ ଓ ମଟର ଚଣା ଏଥିମଧ୍ୟରୁ ଯେକୌଣସି ପରିବା ହେଲେ ମଧ୍ୟ ଚଳିବ। ସବୁ ପରିବା ଦରକାର ଏମିତି ନୁହଁ। ଟମାଟୋ ନିହାତି ଆବଶ୍ୟକ। ତାପରେ ଏଠାରେ ମୁଁ ନେଇଛି ପାଓଭାଜି ମସଲା ଓ କିଛି ବଟର୍। ଏଠାରେ ମୁଁ ସବୁ ପରିବାକୁ ଛୋଟ ଛୋଟ କରି କାଟି ଦେଇଛି, ଦେଖନ୍ତୁ। ଫୁଲକୋବି ଶୀଘ୍ର ସିଝିଯାଏ, ସେଥିପାଇଁ ଫୁଲକୋବିକୁ ମୁଁ ବଡ଼ ବଡ଼ କରିଛି ଓ ଗାଜର, ବିନ୍ସ ଓ ବିଟ୍କୁ ଛୋଟ ଛୋଟ କରିଦେଇଛି, କାରଣ ଏହା ଶୀଘ୍ର ସିଝେ ନାହିଁ। ଯଦି ଆପଣ ଆଗରୁ ଆଳୁକୁ ସିଝେଇବାକୁ ଚାହୁଁନାହାନ୍ତି କିମ୍ବା ସିଝା ଆଳୁ ଆପଣଙ୍କ ପାଖରେ ନାହିଁ, ତାହେଲେ ଆଳୁକୁ ମଧ୍ୟ ଆପଣ ଗାଜର ସାଇଜ୍ରେ ଛୋଟ ଛୋଟ କରି କାଟି ଦିଅନ୍ତୁ। ଏବେ ଆମେ ଗୋଟିଏ କଡ଼େଇ ବସେଇବା। ଏଠାରେ ମୁଁ ଫ୍ଲାଟ୍ ଫ୍ରାଏ ପ୍ୟାନ୍ ବସାଉଛି। ଫ୍ଲାଟ୍ ଫ୍ରାଏ ପ୍ୟାନ୍ ହେଲେ ଏହା ବେଶୀ ଭଲ ହୁଏ, କାରଣ ଆମେ ଏହାକୁ ପୁଣି ପ୍ରେସ୍ କରିବା। ଏହା ସିଝିଲା ପରେ ଭଲ ଭାବରେ ଚକଟି ଦେବା, ସେଥିପାଇଁ ମୁଁ ଏହି ପ୍ୟାନ୍ ନେଇଛି। ଏଠାରେ ଟିକେ ବଟର୍ ଦେବା ଆମେ, ଗୋଟେ ଚାମଚ ବଟର୍। ଏଥିରେ ଆମେ ସବୁ ପରିବାକୁ ଦେଇଦେବା ଓ ଭଲ ଭାବରେ ଗୋଲେଇ ଦେବା। ଏହାକୁ ଫ୍ରାଏ କରିବାକୁ ପଡ଼ିବନି, କେବଳ ବଟର୍ର ଫ୍ଲେଭର୍ ଆସିବା ପାଇଁ ଆମେ ଏଥିରେ ବଟର୍ ଆଡ଼୍ କରୁଛେ। ଏଥିରେ ଗୋଟେ କିମ୍ବା 2 ଗିଲାସ ପାଣି ଦେଇକି ଏହାକୁ ଆମେ ସିଝେଇ ଦେବା। ଏଥିରେ ଲୁଣ ମଧ୍ୟ ଆଡ଼୍ କରିଦେବେ। ହାଇ ଫ୍ଲେମ୍ରେ ଏହାକୁ ସିଝେଇବା। 10 ମିନିଟ୍ ପରେ ଏହି ପରିବାରୁ ସବୁ ପାଣି ଶୁଖିଯାଇଛି। ଏବେ ଆମେ ଚେକ୍ କରିନେବା ଏହା ସିଝିଛି କି ନାହିଁ। ଏହା ଏପର୍ଯ୍ୟନ୍ତ ଭଲ ଭାବରେ ସିଝି ନାହିଁ, ତେଣୁ ଏହା ଶୀଘ୍ର ସିଝିବା ପାଇଁ ଏହି ମେସରରେ ମୁଁ ଏହାକୁ ପ୍ରଥମେ ଟିକେ ଟିକେ ମ୍ୟାସ୍ କରିଦେଉଛି। ତାପରେ ଏଥିରେ ଆମେ ପୁଣି ଅଧା ଗିଲାସ କିମ୍ବା ଗିଲାସେ ପାଣି ଦେଇକି ଆମେ ସିଝେଇକି ରଖିଥିବା ଆଳୁକୁ ଏଥିରେ ଦେଇଦେବା, କଭର୍ କରିଦେବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। 10 ମିନିଟ୍ ପରେ ଏବେ ଆମେ ପୁଣି ଚେକ୍ କରିନେବା। ଦେଖନ୍ତୁ, ଏବେ ଏହା ଭଲ ଭାବରେ ମ୍ୟାସ୍ ହେଇଯାଉଛି। ଏହାକୁ ଆମେ ପୁରା ସ୍ମୁଥ୍ କରି, ସବୁ ଚିକ୍କଣ କରି ମ୍ୟାସ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ। ଏମିତି ଟିକେ ଟିକେ ଖଦଡ଼ିଆ ଥିଲେ ଚଳିବ। ଗ୍ୟାସ୍କୁ ଏଠାରେ ଅଫ୍ କରିବେନି, ଲୋ କରିଦେବେ ଓ ଏହିପରି ଭାବରେ ମ୍ୟାସ୍ କରିବେ। ମୁମ୍ବାଇରେ ଷ୍ଟ୍ରିଟ୍ ଫୁଡ଼ରେ ଏମିତି କରାଯାଏ। ଦେଖନ୍ତୁ, ତାୱାରେ କରାଯାଏ, କିନ୍ତୁ ମୁଁ ଫ୍ରାଏ ପ୍ୟାନ୍ରେ କରୁଛି, କାରଣ ଏହା ମଧ୍ୟ ତାୱା ପରି ଫ୍ଲାଟ୍ ଅଛି। ଆମେ ଚକଟି ଥିବା ଏହିସବୁ ପରିବାକୁ ଏହିପରି ଭାବରେ ସାଇଡ଼୍ କରିଦେବା ଓ ମଝିରେ ଖାଲ କରିଦେବା। ଏଥିରେ ଆମେ କିଛି ବଟର୍ ଆଡ଼୍ କରିବା। ପ୍ରାୟ 2 ଚାମଚ ବଟର୍ ଆଡ଼୍ କରୁଛି। ଏଥିରେ ବଟର୍ ଯେତେ ଦେଲେ ସେତିକି ଟେଷ୍ଟ ଆସିଥାଏ, ତେଣୁ ବଟର୍ରେ ଆପଣ କଞ୍ଜୁସି କରିବେନି। ଏଠାରେ ମୁଁ ଚପ୍ କରିଥିବା ଦୁଇଟି ପିଆଜ ନେଇଛି। ଏହାକୁ ଟିକେ ଗୋଲେଇ ଦେବା। ଏଥିରେ ଟିକେ ଲୁଣ ଦେଇଦେବା। ଏଥିରେ ପୁଣି ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣକୁ ମୁଁ ଏଠାରେ ଛେଚିକି ନେଇଛି, ଆପଣ ପେଷ୍ଟ ମଧ୍ୟ ନେଇପାରିବେ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି ଓ ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇଛି। ଏଥିରେ ଆମେ ହଳଦୀକୁ ଦେଇଦେବା ଓ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଦେବା। ଏହାଦ୍ୱାରା କଲର୍ ଭଲ ଆସିବ। ରୋଡ଼ ସାଇଡ଼୍ ପାଓ ଭାଜିରେ ଦେଖିବେ ରେଡ଼୍ କଲର୍ ଦେଖାଯାଏ, କାରଣ ସେଥିରେ କଲର୍ ମଧ୍ୟ ଆଡ଼୍ କରାଯାଏ। ଆମେ ବିଟ୍ ରୁଟ୍ ନେଇଛେ, ତେଣୁ ଆମକୁ କଲର୍ ଆଡ଼୍ କରିବାକୁ ପଡ଼ିବନି। ବିଟ୍ ରୁଟ୍ରେ ହିଁ ରେଡ଼୍ କଲର୍ ଆସିଯାଏ। ଏଠାରେ ମୁଁ ସବୁ ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ଏହାକୁ ଆମେ ଆଡ଼୍ କରିବା ଓ ଗୋଳେଇ ଦେବା। ଏହା ଫୁଟିଲା ପରେ ଆମେ ଏଥିରେ ଆଉ ଟିକେ ବଟର୍ ଆଡ଼୍ କରିବା। ବଟର୍କୁ ଏଥିରେ ଆମେ ଭଲ ଭାବରେ ଗୋଳେଇ ଦେବା ଓ ଏଥିରେ ଫ୍ରୋଜନ୍ ମଟର ଆଡ଼୍ କରିବା, କାରଣ ଫ୍ରୋଜନ୍ ମଟରକୁ କୁକ୍ କରିବାକୁ ପଡ଼େ ନାହିଁ, ଏହା ଆଗରୁ ସିଝା ଥାଏ। ଏବେ ଆମେ ମସଲା ଆଡ଼୍ କରିବା। ଏଥିରେ ଦେବା ହାଫ୍ ଚାମଚ ଆମଚୁର ପାଉଡ଼ର ଓ ଗୋଟେ ବଡ଼ ଚାମଚ ଦେବା ପାଓ ଭାଜି ମସଲା। ଏବେ ଆମେ 1 ଟିସ୍ପୁନ୍ କସୁରୀ ମେଥି ନେବା। ଏହାକୁ ହାତରେ ଟିକେ ଘଷିଦେବା, ଯାହାଦ୍ୱାରା ଏହାର ଫ୍ଲେଭର୍ ରିଲିଜ୍ ହେବ। ତାପରେ ଏଥିରେ ଆମେ ପକାଇବା ଏହାକୁ ଓ ଟିକେ ପାଣି ଦେଇକି ପୁଣି ଆମେ ଏହାକୁ ଘାଣ୍ଟିବା। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫୁଟିବା ପାଇଁ ଦେବା, ଯାହାଦ୍ୱାରା ଏହାର ସବୁ ମସଲାର ଫ୍ଲେଭର୍ ଏହି ପରିବାରେ ମିଶିଯିବ। ଏହି ମଟର ଚଣାକୁ ଆପଣ ଚାହିଁଲେ ଏମିତି ରଖିବେ, କିନ୍ତୁ ରୋଡ଼ ସାଇଡ଼୍ ଫୁଡ଼ରେ ଏହା ସବୁ ମ୍ୟାସ୍ ଥାଏ। ସେଥିପାଇଁ ମୁଁ ଏହାକୁ ମଧ୍ୟ ମ୍ୟାସ୍ କରିଦେବି, ଚକଟି ଦେବି। ଦେଖନ୍ତୁ, ଏହିପରି ଭାବରେ। ଏଥିରେ ଆମେ ଆଉ ଟିକେ ପାଓ ଭାଜି ମସଲା ଦେଇଦେବା। ଏହା ବେଶୀ ବହଳିଆ ହୋଇଯାଇଛି, ତେଣୁ ଥଣ୍ଡା ହେଲା ପରେ ଏହା ଆହୁରି ବହଳିଆ ହୋଇଯିବ। ତେଣୁ ଆମେ ଆଉ ଟିକେ ଏଥିରେ ପାଣି ଆଡ଼୍ କରିବା। ମୁଁ ଆଉ ଅଧା ଗିଲାସ ପାଣି ଏଥିରେ ଦେଉଛି। ଏହା ଫୁଟିଗଲା ପରେ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଏତିକି କନସିଷ୍ଟେନ୍ସିରେ ରଖିବେ ଏହାକୁ। ଦେଖନ୍ତୁ, ଆମର ଭାଜି ପୁରା ରୋଡ଼ ସାଇଡ଼୍ ଭାଜି ପରି ରେଡ଼୍ କଲର୍ ହୋଇଛି। କେହି ବି କହିପାରିବେନି ଯେ ଏହା ଘରେ ତିଆରି ହୋଇଛି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏଥିରେ ଆମେ ଏବେ ଟିକେ ଧନିଆ ପତ୍ର ଆଡ଼୍ କରିବା ଓ ଗୋଳେଇ ଦେବା। ଏଥିରେ ଆମେ ଫାଳେ ଲେମ୍ବୁର ରସ ଚିପୁଡ଼ି ଦେବା, କାରଣ ଷ୍ଟ୍ରିଟ୍ ଫୁଡ଼ରେ ଟିକେ ଖଟା ବେଶୀ ଭଲ ଲାଗେ। ଦେଖନ୍ତୁ, ଏଠାରେ ମୁଁ ପାଓ ନେଇଛି ଦୁଇଟି। ଏହାକୁ ମଝିରୁ ଏପରି ଭାବରେ କାଟିଦେବେ। କେୟାରଫୁଲି କାଟିବେ ଏହାକୁ, କେବଳ ମଝିରେ କାଟିବେ ଏହିପରି ଭାବରେ, କାରଣ ଏହାକୁ ଆମେ ସେକିବା ଏବେ। ଏଠାରେ ମୁଁ ଗୋଟେ ତାୱା ବସେଇଛି। ମିଡ଼ିୟମ୍ ଫ୍ଲେମ୍ରେ କରିବେ ଏହାକୁ। ଟିକେ ବଟର୍ ଆଡ଼୍ କରିବା। ଏଥିରେ ଆମେ ପାଓ ଭାଜି ମସଲା ଗୁଣ୍ଡ ଆଡ଼୍ କରିବା ଓ ଟିକେ ଧନିଆ ପତ୍ର। ଏହା ଦେବା ଦ୍ୱାରା ଏହି ପାଓରେ ମଧ୍ୟ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏହାକୁ ଆମେ ଟିକେ ଗୋଳେଇ ଦେବା ଓ ଏଠାରେ ସବୁ ପାଓକୁ ଆମେ ଏଥିରେ ଟିକେ ସେକିଦେବା। ଜଷ୍ଟ ଟିକେ ସେକିବା କେବଳ ଏହି ମସଲା ଏଥିରେ ଆସିବା ପାଇଁ। ଉପର ପଟକୁ ମଧ୍ୟ ଆମେ ଓଲଟାଇ ଦେବା ଓ ସେକି ନେବା। ଏବେ ଆମର ପାଓ ଭାଜି ପୁରା ରେଡ଼ି ହୋଇଯାଇଛି। ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ଏହାକୁ ଆମେ ରୋଡ଼ ସାଇଡ଼୍ ପାଓ ଭାଜି ପରି ସର୍ଭ କରିବା। ଏଠାରେ ମୁଁ ଗୋଟେ ପିଆଜକୁ କାଟି ଦେଇଛି ଓ ଫାଳେ ଲେମ୍ବୁକୁ ଥାଳିରେ ଦେଇଛି ଗାର୍ନିସ୍ କରିବା ପାଇଁ। ଭାଜି ଉପରେ ଆମେ ଟିକେ ବଟର୍ ଆଡ଼୍ କରିବା ଓ ଟିକେ ଧନିଆ ପତ୍ର ଦେଇକି ସଜେଇ ଦେବା। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହାକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.